Welcome to Two Sisters Kitchen. ଆଜି ଆମେ ବନେଇବା ପୋଟଳ ରସା। ସେଥିପାଇଁ ଆମକୁ ଏଇସବୁ ସାମଗ୍ରୀ ଦରକାର:
ପୋଟଳ, ଆଳୁ, ପିଆଜ, ଟମାଟର, ଧନିଆ ପତ୍ର, ଅଦା ରସୁଣ ପେଷ୍ଟ, ଧନିଆ ପାଉଡ଼ର, ହଳଦୀ ପାଉଡ଼ର, ଜିରା ପାଉଡ଼ର, ଗରମ ମସଲା, ଲୁଣ ଆଉ ଲଙ୍କାଗୁଣ୍ଡ। ପ୍ରଥମେ ପୋଟଳଟିକୁ ଏହିପରି ଭାବରେ ଧୋଇ ଦେଇକି ତାପରେ ଏମିତି ମଝିରୁ କାଟି ନେବା। ତାପରେ ଗୋଟେ କଡ଼େଇ ନେଇ ତେଲ ଗରମ କରି ସେଥିରେ ଆଳୁକୁ ଫ୍ରାଏ କରିନେବା। ଅଳ୍ପ ସମୟ ତାକୁ ଆଳୁକୁ ଫ୍ରାଏ କରିବା। ଦେଖନ୍ତୁ, ଏବେ ଆଳୁ ଫ୍ରାଏ ହେଇଛି। ମୋର ପୋଟଳରେ ମୁଁ ହଳଦୀ ଆଉ ଲୁଣ ଗୋଳେଇକି ଏଠି ରଖିଦେଇଛି। ଏବେ ଆଳୁକୁ ବାହାର କରିଦେବା। ସେଇ ତେଲରେ ଏଇ ଯେଉଁ ରଖା ହେଇଥିବା ହଳଦୀ ଲୁଣ ଦିଆ ହେଇଥିବା ପୋଟଳକୁ ଆମେ ପୁଣି ଫ୍ରାଏ କରିଦେବା। ପୋଟଳଟି ଭଲ ଭାବରେ ଫ୍ରାଏ ହେଇଗଲା ପରେ ଦେଖନ୍ତୁ, ଏଠି ବହୁତ ଭଲ ଭାବରେ ଫ୍ରାଏ ହେଇସାରିଲାଣି। ତାକୁ ମଧ୍ୟ କାଢ଼ି ନେବା। ସେଇ ତେଲରେ ଟିକେ ତେଜପତ୍ର, ଗୁଜୁରାତି, ଟିକେ ଡାଲଚିନି ଆଉ ଟିକେ ଜିରା ପକାଇ ସେଥିରେ ଯେଉଁ କଟା ହେଇକି ରଖା ହେଇଥିବା ପିଆଜକୁ ଦେଇଦେବା। ପିଆଜଟାକୁ ଭଲ ଭାବରେ ଫ୍ରାଏ କରିନେବା। ଦେଖନ୍ତୁ, ଏଇଭଳି ଆମେ ଫ୍ରାଏ କରିନେବା। ପିଆଜଟି ଭଲ ଭାବରେ ଫ୍ରାଏ ହେଇସାରିଛି। ଏବେ ଅଦା ରସୁଣ ପେଷ୍ଟ ଦେଇଦେବା। ଏବେ ଦେଖନ୍ତୁ, ଅଦା ରସୁଣ ପେଷ୍ଟର ସ୍ମେଲଟା, ଯେଉଁ ର ସ୍ମେଲଟା ଥାଏ, ସେଇଟା ଗଲା ପରେ ଆମେ ଏଥିରେ ଟମାଟୋ ପ୍ୟୁରି, ଯେଉଁ ଟମାଟୋକୁ ଗ୍ରାଇଣ୍ଡ କରି ରଖିଥିଲେ, ସେଇଟାକୁ ଦେଇଦେବା ଆଉ ଭଲ ଭାବରେ ମିକ୍ସ କରିନେବା। ଏବେ ସେଥିରେ ଟିକେ ଲୁଣ ଆଉ ହଳଦୀ ଗୁଣ୍ଡ ଦେଇ ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେବା। ତାପରେ ଟିକେ ଲଙ୍କା ଗୁଣ୍ଡ ଦେଇ ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେବା। ଏଇ ଦେଖନ୍ତୁ, ଭଲ ଭାବରେ ମିକ୍ସ କରିନେଲି। ତା ସହିତ ମୁଁ ଟିକେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ନେଇଛି, ଯେଉଁଟାକି ବହୁତ ଭଲ ଭାବରେ କଲର୍ ଦିଏ। ତାପରେ ଧନିଆ ପାଉଡ଼ର, ଜିରା ପାଉଡ଼ର, ଗରମ ମସଲା ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ଭଲ ଭାବରେ ଗୋଳେଇ ସାରିଲିଣି। ଏବେ ଟିକେ ପାଣି ଦେଇଦେବା, ନହେଲେ ମସଲାଟା ଲାଗିଯିବ। ପାଣି ଦେଇ ଦେଇକି ଭଲ ଭାବରେ ମସଲାଟାକୁ କଷି ନେଇଯିବା। ଏବେ ଆମେ ଯେଉଁ କସ୍ତୁରୀ ମେଥି ରଖିଥିଲେ, ତାକୁ ଟିକେ ଭଲ ଭାବରେ ଏଇଭଳି ମଳି ଦେଇକି ତାକୁ ତାପରେ ସେଇ ମସଲାରେ ଦେଇଦେବା। ତାପରେ ଧନିଆ ପତ୍ର ଯେଉଁ କାଟିକି ରଖିଥିଲେ, ତାକୁ ମଧ୍ୟ ଦେଇ ଦେଇକି ଟିକେ ଭଲ ଭାବରେ ଘାଣ୍ଟି ଦେବା। ଦେଖନ୍ତୁ, ମସଲାଟା ଭଲ ଭାବରେ ଘାଣ୍ଟି ହେଇସାରିଲା ପରେ ଆକୁ ଟିକେ କଭର୍ କରିକି, ପାଣି ଟିକେ ଦେଇ ଦେଇକି କଭର୍ କରି ରଖିବା। 2 ମିନିଟ୍ ପରେ ଚେକ୍ କରିନେବା। ଦେଖନ୍ତୁ, ମସଲାଟା ଭଲ ଭାବରେ କଷି ହେଇଗଲାଣି। ତାପରେ ଏଇଠି ଆମେ ପୋଟଳ ଆଉ ଆଳୁକୁ ମଧ୍ୟ ଦେଇଦେବା ସେଇ ମସଲାରେ ଆଉ ଭଲ ଭାବରେ ଗୋଳେଇ ଦେବା। ମସଲାଟା ଭଲ ଭାବରେ ଗୋଳେଇ ହେଇଗଲାଣି। ଏବେ ତାକୁ ଟିକେ କିଛି ସମୟ ପାଇଁ କଭର୍ କରିନେବା, ଯେମିତିକି ମସଲାଟା ଭଲ ଭାବରେ ତା ଦେହରେ ଗୋଳେଇ ହେଇଯିବ। ଏବେ ଦେଖନ୍ତୁ, ଭଲ ଭାବରେ ମସଲାଟା ଗୋଳେଇ ହେଇସାରିଲାଣି ତା ଦେହରେ। ସେଥିରେ ଗୋଟେ କପ୍ ପାଣି ଦେଇ ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେବା। ଆଉ ଗୋଳେଇ ସାରିଲା ପରେ ତାକୁ ଧନିଆ ପତ୍ର ଟିକେ ଦେଇ ଦେଇକି ତାପରେ ଆଉ ଟିକେ ସମୟ, କିଛି ସମୟ ପାଇଁ ତାକୁ ଫୁଟିବାକୁ ଦେବା। ଦେଖନ୍ତୁ, ଏବେ ପୁରା ମସଲାଟା ଭଲ ଭାବରେ କଷି ହେଇଗଲାଣି। ଆପଣ ଟିକେ କମ୍ ପାଣି ରଖିବେ, କାରଣ ଏଇଟା ରସା ହେଉଛି ତ କମ୍ ପାଣି ରୁହେ। ଏବେ ଆମ ପୋଟଳ ରସାଟି ପ୍ରସ୍ତୁତ ହେଇସାରିଛି। ଗୋଟେ ସର୍ଭିଂ ବୋଲ୍ ନେଇକି ତାକୁ କାଢ଼ି ନେବା। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବା ଭୁଲିବେନି। Thank you for watching.